ଆମର ଚାରିଟା CHC ଏବଂ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଗ୍ରାଉଣ୍ଡ ରିଏଲିଟି କ'ଣ ଅଛି ଏବଂ ବିଶେଷ କରି ଯେଉଁମାନେ ଏଫେକ୍ଟେଡ ପେସେଣ୍ଟ ଅଛନ୍ତି, ସେମାନେ ସୁବିଧା ପାଉଛନ୍ତି କି ନାହିଁ, ତା ଉପରେ ତର୍ଜମା। ଏବଂ ଏଥିରେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, Ministry of Health and Family Welfare, Indian Council of Medical Research, ତା ସହିତ ଫୁଡ ସେଫ୍ଟିର ବି ସେମାନେ ଆମ ସହିତ ସାହାଯ୍ୟ କରୁଛନ୍ତି। ଏଇଟାକୁ କେମିତି ଏଇ ଯୋଉ ଚେନ୍ଟାକୁ ବ୍ରେକ୍ କରାହେବ ଏବଂ ଫର୍ଦର ସ୍ପ୍ରେଡ୍ ନ ହେବ। ଏଥିରେ ତିନିଟା ଦିଗ ପ୍ରତି ଆମର ବିଶେଷ ରହୁଛି ଯେ ପ୍ରଥମଟି ହେଲା ଯେ ଆମେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ମାଇକିଂ କରିବାକୁ ପଡ଼ିବ ଗାଁ ଗାଁରେ। ଯୋଉ ଯୋଉ ଏରିଆରେ ଆଇଡେଣ୍ଟିଫାଏଡ ଧରନ୍ତୁ କଣ୍ଟାମିନେଟେଡ ଟ୍ୟୁବୱେଲ୍ ଅଛି, ତାକୁ ଆମେ କ୍ଲୋରିନେସନ କରିକିରି, ହେଲୋଜେନ ବଟକା ଦେଇକିରି ତାକୁ ପାଣିକୁ ଆମେ ଡିସଇନଫେକ୍ସନ ପାଣି କେମିତି ହେଇପାରିବ। ତା ସହିତ ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଭାଇଡ କରିବାର ଆବଶ୍ୟକତା ରହିଛି। ଟ୍ୟାଙ୍କରରେ ମଧ୍ୟ କିଛି ଜାଗାରେ ଦେବାର ବ୍ୟବସ୍ଥା ଆରମ୍ଭ ହେଲାଣି। ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଆମେ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଯାହାକୁ ଟିକେ ବି ଜ୍ୱର ଝାଡ଼ା ହେଲା, ସେ ନିଶ୍ଚିତ ଭାବରେ ହସ୍ପିଟାଲ ଆସନ୍ତୁ। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଔଷଧ ଅଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଆମେ ମ୍ୟାନେଜ ତାକୁ କରିପାରିବୁ। ନିଜେ ନିଜେ କୌଣସି ଔଷଧ ଦୋକାନରେ ଝାଡ଼ା ହେଇଛି ବୋଲି ଖାଇକି ରହିଯାଆନ୍ତୁ ନାହିଁ। ଏଇଟା ହେଲା ବଡ଼ ମେସେଜ ଯିବା କଥା ଲୋକଙ୍କ ପାଖରେ। ଆଉ ତାକୁ ଧରନ୍ତୁ ଗୋଟେ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଫ ଯାଞ୍ଚ ଟିମ୍କୁ। ଆମେ ଯେତିକି ଫ୍ୟାମିଲି ଏଫେକ୍ଟେଡ ହେଇଥିଲେ, ସବୁ ଫ୍ୟାମିଲିଙ୍କର ଗୋଟେ ମ୍ୟାପିଂ କରାହେଇଛି, ଯାହାଦ୍ୱାରା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ, ତାଙ୍କୁ ଗୋଟେ ଇଞ୍ଜେକ୍ସନ ହାଇ ଆଣ୍ଟିବାୟୋଟିକ ଦିଆହେବ, ଡକ୍ସିସାଇକ୍ଲିନ, ଯାହାଦ୍ୱାରା ଆଉ କଣ୍ଟାମିନେସନ ଆଉ ଫର୍ଦର ଆଉ ତାକୁ ଆଗକୁ ଯିବ ନାହିଁ। ଆଉ ତୃତୀୟ ଜିନିଷ ହେଲା
କୋଉ କାରଣରୁ ଡାଇରିଆ ହେଇଥିଲା, ତା ଉପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କଲେଣି କି ଯେ ଖାଦ୍ୟ କି ପାଣି କି ଜଳବାୟୁ, କଣ ତାର କାରଣ ରହିଛି ସେ ବିଷୟରେ କୁହନ୍ତୁ।
ଆପଣ ଦେଖନ୍ତୁ, ଆମର ନର୍ମାଲ ଡାଇରିଆର ଭେରିଆଣ୍ଟ ଇ କୋଲାଇ ଏଗୁଡ଼ା ତ ଆଇଡେଣ୍ଟିଫାଇ ହେଇଯାଇଛି, କିନ୍ତୁ ସ୍ପଷ୍ଟ କାରଣ ଷ୍ଟିଲ୍ ଇନଭେଷ୍ଟିଗେସନ is going. କାହିଁକିନା ବିଭିନ୍ନ ପ୍ରକାର ୱାଟର ସାମ୍ପଲ ନିଆହେଉଛି, ପ୍ରୋସ୍ କନ୍ସ ଦେଖାଯାଉଛି। କାହିଁକିନା ହଠାତ୍ ଏଗୁଡ଼ା ଗୋଟେ କାର୍ଯ୍ୟକ୍ରମ ହେଇଛି, ବହୁତ ଦିନ ପରେ ହେଇଛି, ତ ଗୋଟିଏ ପର୍ଟିକୁଲାର କାରଣ ତ ଦାୟୀ କରାଯାଇ ନପାରେ। ଖାଦ୍ୟ ଅଛି, ପାଣି ଅଛି, ଜଳବାୟୁ ପରିବର୍ତ୍ତନ ଅଛି, ବହୁତ କଥା ଅଛି। ତାକୁ ଆମେ
ବହୁତ ଦିନରୁ ଆଜ୍ଞା ବ୍ୟାସନଗର ବାସୀଙ୍କର ଗୋଟେ ଦାବି ରହିଛି ଯେ ଆମ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 100 ଶଯ୍ୟା ବିଶିଷ୍ଟ କରାଯାଉ। ତାପରେ ଆପଣଙ୍କର ପଦକ୍ଷେପ କଣ ନେବେ, କଣ ଆପଣ କହିବେ?
ମୁଁ ଧନ୍ୟବାଦ ଦେବି ଆପଣଙ୍କର ବିଧାୟକଙ୍କୁ। କଥା କହିଲି, ସେ ମୋ ପାଖରେ ବାରମ୍ବାର ବିଧାନସଭାରେ ମଧ୍ୟ ଏ ଦାବି ଉପସ୍ଥାପନ କରିଛନ୍ତି ଏବଂ ଆଗାମୀ ଦିନରେ ଆର ଯୋଉ IPD, OPD ଆଉ IPD ପେସେଣ୍ଟର ଲୋଡକୁ ଦେଖିକିରି ଆମର ଗୋଟେ ଏବେ ରିଷ୍ଟ୍ରକ୍ଚରିଂ ହେବାକୁ ଯାଉଛି ଏବଂ ବହୁତ ଶୀଘ୍ର ଆମେ ଗଭର୍ଣ୍ଣମେଣ୍ଟ ଡିସିଜନ ନେବ, ଆକୁ ଗୋଟେ ବଡ଼ ହସ୍ପିଟାଲରେ ପରିଣତ କରିବ।
ପାଣି।